ରେଣୁକା ନାୟକ। କଳା ଚାଷ ଅସୁବିଧା ଅଛି, ଚିକିତ୍ସା
ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜନ୍ମରୁ ଦିବ୍ୟାଙ୍ଗ ଓ ଶଯ୍ୟାଶାୟୀ ରେଣୁକା। 90% ଦିବ୍ୟାଙ୍ଗ ପ୍ରମାଣପତ୍ର ରହିଛି, ହେଲେ ବି ମିଳୁନି ବର୍ଦ୍ଧିତ ଭତ୍ତା। ପହଞ୍ଚି ପାରିନି ସହାୟତାର ହାତ। ଏକ ଅତ୍ୟାଧୁନିକ ଖଟ ଦେଇ ସହାୟତାର ହାତ ବଢ଼ାଇଥିଲେ ଆଇନଜୀବୀ ଗୌରୀ। ଝିଅଟି ଜନ୍ମରୁ ଦିବ୍ୟାଙ୍ଗ। କେବଳ ମା କୋଳ ଓ ଖଟ ହିଁ ତାଙ୍କର ସାହା ଭରସା। ସର୍ବଦା ଖଟ ଉପରେ ଶୋଇ ରହିଥାନ୍ତି। ଶୌଚ ଯିବାକୁ ମଧ୍ୟ ସକ୍ଷମ ନୁହନ୍ତି। ମାଙ୍କର ବିନା ସେ କିଛି କାମ କରିପାରନ୍ତି ନାହିଁ। ବୟସ 20 ବର୍ଷ ହେଲେ ମଧ୍ୟ ତାଙ୍କ ମସ୍ତିଷ୍କ ପକ୍ଷାଘାତ କାରଣରୁ ସେ ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କର ଗୋଡ଼ ଓ ହାତ ଚାରୋଟି ଯାକ ଅକର୍ମଣ୍ୟ। ମସ୍ତିଷ୍କର ଅସୁସ୍ଥତା କାରଣରୁ ତାଙ୍କ ମୁଣ୍ଡ ମଧ୍ୟ ଆକାରରେ ବଡ଼ ଏବଂ ଓଜନିଆ ରହିଛି। ଫଳରେ ସେ ବସିବାରେ ଅକ୍ଷମ। ହେଲେ 90% ଦିବ୍ୟାଙ୍ଗ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାସିକ 3500 ଟଙ୍କା ବଦଳରେ ପାଉଛନ୍ତି 1200 ଟଙ୍କା ଭତ୍ତା। ମା ମଧ୍ୟ ଲୋକଙ୍କର ଘରେ କାମ କରି ଝିଅ ଓ ପୁଅର ଲାଳନ ପାଳନ କରୁଛନ୍ତି। ଏଇଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ। ଯଦି ଜିଲ୍ଲା ସଦର ମହକୁମାରେ ଜଣେ ଦିବ୍ୟାଙ୍ଗ ଝିଅ ଓ ତାଙ୍କ ପରିବାର ଅସହାୟ ଅବସ୍ଥାରେ ରହିଛନ୍ତି, ତେବେ ଗ୍ରାମାଞ୍ଚଳରେ କିଭଳି ସହଯୋଗ ମିଳୁଥିବ ତାହା ସହଜେ ଅନୁମେୟ। ରାୟଗଡ଼ା ସହର ନେହୁରୁ ନଗରରେ ଏକ ଭଡ଼ା ଘରେ ବାସ କରନ୍ତି ଗରିବ ମହିଳା ବାସନ୍ତୀ ନାୟକ। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ପୁଅ ଲୋକନାଥ ନାୟକ ନିକଟସ୍ଥ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ରେଣୁକା ବୟସ 20, କିନ୍ତୁ ଜନ୍ମରୁ ଦିବ୍ୟାଙ୍ଗ। ବାସନ୍ତୀ 3ରୁ 4 ଜଣ ଲୋକଙ୍କ ଘରେ କାମ କରି ପରିବାରର ଭରଣ ପୋଷଣ କରନ୍ତି। ସ୍ୱାମୀ ବାହାରେ କାମ କରନ୍ତି। ବାସନ୍ତୀ କାମ କରି ପରିବାର ଭରଣ ପୋଷଣ କରିବା ପାଇଁ କଷ୍ଟକର ହୋଇଥିବା ବେଳେ ତାଙ୍କ ଝିଅ ରେଣୁକା ସମ୍ପୂର୍ଣ୍ଣ ଅକର୍ମଣ୍ୟ। ସେ ଶଯ୍ୟାଶାୟୀ। ତାଙ୍କ ମସ୍ତିଷ୍କ ପକ୍ଷାଘାତ ହୋଇଥିବାରୁ ଶରୀରର ଆୟତନ ଅପେକ୍ଷା ମୁଣ୍ଡ ବଡ଼ ରହିଥିବା ବେଳେ ଗୋଟିଏ ଗୋଡ଼ ଓ ହାତ ବହୁତ ଛୋଟ ଏବଂ ଅକର୍ମଣ୍ୟ। ରେଣୁକାଙ୍କର 2013 ମସିହାରେ ରହିଥିବା ଦିବ୍ୟାଙ୍ଗ ପ୍ରମାଣପତ୍ରରେ 80% ଅକ୍ଷମ ରହିଥିବା କାରଣରୁ ପୂର୍ବରୁ ମାସିକ 1200 ଟଙ୍କା ଭତ୍ତା ପାଉଥିଲେ। ତେବେ ରାଜ୍ୟରେ ନୂତନ ସରକାର ଆସିବା ପରେ 80% ଏବଂ ତାଠାରୁ ଅଧିକ ରହିଥିବା ଦିବ୍ୟାଙ୍ଗଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବା ନେଇ ରାଜ୍ୟ ସରକାର ଘୋଷଣା କରିବା ସହିତ ଏହାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ହେଲେ ଗତ ମାର୍ଚ୍ଚ 26 ତାରିଖରେ ନୂତନ ଦିବ୍ୟାଙ୍ଗ ପ୍ରମାଣପତ୍ରରେ 90% ରହିଥିଲେ ମଧ୍ୟ ଏହା ବ୍ୟତୀତ ରେଣୁକାଙ୍କୁ 3500 ଟଙ୍କା ମିଳିନାହିଁ। ହେଲେ ଗତ ମାର୍ଚ୍ଚ 26 ତାରିଖରୁ ନୂତନ ଦିବ୍ୟାଙ୍ଗ ପ୍ରମାଣପତ୍ରରେ 90% ରହିଥିଲେ ମଧ୍ୟ ଏଯାବତ୍ ରେଣୁକାଙ୍କୁ 3500 ଟଙ୍କା ମିଳିନାହିଁ। ଏହା ବ୍ୟତୀତ ତାଙ୍କ ଚିକିତ୍ସା ପାଇଁ ମଧ୍ୟ କେବେ କୌଣସି ସରକାରୀ ସହାୟତା ମିଳିନାହିଁ। ବର୍ତ୍ତମାନ ରେଣୁକାଙ୍କ ମା ବାସନ୍ତୀ ନେହୁରୁ ନଗର ବାସିନ୍ଦା ତଥା ଆଇନଜୀବୀ ଗୌରୀ ପଟ୍ଟନାୟକଙ୍କ ଘରେ କାମ କରନ୍ତି। ଆଇନଜୀବୀ ଗୌରୀ ରେଣୁକାଙ୍କ ବିଷୟରେ ଶୁକ୍ରବାର ଜାଣିବା ପରେ ଜଣେ ସହୃଦୟ ମାନବିକତାର ପରିଚୟ ନେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଶାଖାପାଟଣାରୁ ଏକ ଖଟ ଆଣି ରବିବାର ଦିନ ରେଣୁକାଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ ଗୌରୀ ନିଜ ପ୍ରଶାସନ ସମେତ ବଦାନ୍ୟ ବ୍ୟକ୍ତିଙ୍କୁ ରେଣୁକାଙ୍କର ସହଯୋଗ ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ରେଣୁକାଙ୍କର ବିଷୟରେ ମା ବାସନ୍ତୀଙ୍କୁ ପଚାରିବାରୁ ଝିଅ ଜନ୍ମରୁ ଦିବ୍ୟାଙ୍ଗ ଏବଂ ତାଙ୍କର ମସ୍ତିଷ୍କ ଅସୁସ୍ଥତା କାରଣରୁ ସେ ସବୁବେଳେ ଶଯ୍ୟାଶାୟୀ ବୋଲି ଜାଣିବାକୁ ପାଇଥିଲୁ। ରେଣୁକାଙ୍କର ମାର୍ଚ୍ଚ ମାସରେ ନୂତନ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ପରେ ମାସିକ ଭତ୍ତା ବୃଦ୍ଧି ହେଲେ ଝିଅର ଭରଣପୋଷଣ ଓ ଚିକିତ୍ସାରେ ସୁବିଧା ଆଶା ପୌର ପରିଷଦ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାବତ୍ ତାହା ମିଳିପାରିନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା କହିଛନ୍ତି ମା ବାସନ୍ତୀ। ଏଭଳି ସରକାରଙ୍କ ପକ୍ଷରୁ ଜମିହୀନକୁ ଆବାସ ଯୋଜନାରେ ଜାଗା ଓ ଘର ମିଳିଥିବା ବେଳେ ସୁବିଧା ଥିଲେ ମଧ୍ୟ ସେ ଅଶିକ୍ଷିତ ହୋଇଥିବା କାରଣରୁ ତାହାର ସୁବିଧା ମଧ୍ୟ ମିଳିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଦିବ୍ୟାଙ୍ଗଙ୍କ ସୁବିଧା ନିମନ୍ତେ ରହିଥିବା ବିଭାଗୀୟ ଅଧିକାରୀ କେମିତି ରେଣୁକାଙ୍କ ବିଷୟରେ ଅବଗତ ନାହାନ୍ତି? ସମାଜରେ ଦିବ୍ୟାଙ୍ଗଙ୍କୁ ସେମାନଙ୍କର ଅଧିକାର ଓ ସୁବିଧା ପାଇଁ ସାମାଜିକ ସୁରକ୍ଷା ବିଭାଗ ଏବଂ ପୌରାଞ୍ଚଳରେ ପୌର ପରିଷଦ ରହିଥିଲେ ମଧ୍ୟ କିଭଳି ରେଣୁକା ସରକାରୀ ସହାୟତାରୁ ବଞ୍ଚିତ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କୁ ପଚାରିବାରୁ ରେଣୁକାଙ୍କୁ କିଭଳି ସମସ୍ତ ସୁବିଧା ମିଳିପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ହେଲେ ସତରେ ରେଣୁକାଙ୍କ ନିକଟରୁ ସରକାରୀ ସହାୟତା ମିଳୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ବାସନ୍ତୀ ନାୟକ। ଝିଅର ତ ପୁରା ଅସୁବିଧା ସାର୍, ହାତ ଗୋଡ଼ କିଛି ଆସୁନାହିଁ, ତାର ପାଟି ଏକା ଟିକେ ଫୁଟୁଛି, ଆଉ କିଛି ନାହିଁ। ସେ କଥା ଏକା ଟିକେ କହିବ।
ମୁଁ ଦୁଇ ତିନି ଘର କାମ କରୁଛି, ଆସିକରି ଝିଅକୁ ଦେଖୁଛି, ଯାଉଛି। ଗୋଟେ ସରକାର ଟିକେ ଘର ଟିକେ ସୁବିଧା କଲେ ମୁଁ ତାକୁ ଗଡ଼ାଇ ଦେଇକରି ମୁଁ ଚାରି ଦାଣ୍ଡ ବୁଲି କଷ୍ଟ କରି ଖାଇଥାନ୍ତି। ବି ଲେଖି କରି ଦେଇକରି 2-3 ବର୍ଷ ହେଲା, ମୋର ଝିଅ ଅଛି, ଏମିତି ଅସୁବିଧା, ମୋର ଚଳାଚଳି ପାଇଁ ଅସୁବିଧା ବୋଲି ସେ ପଇସା ବି ଆସୁନାହିଁ। 3 ବର୍ଷ ଚାଲୁଛି ଲେଖି ଦେଇକରି। ମ୍ୟୁନିସିପାଲିଟି ଅଫିସରେ ନିଜେ ନେଇ ମୁଁ ଦେଇକରି ଆଇଲି। ମ୍ୟାଡ଼ାମ୍ ମାନେ କହିଲେ ଯେ ତୁ କି ପାଇଁ ଏମିତି ପିଲାଠାନ ସାଙ୍ଗରେ ଏତେ ଅସୁବିଧା ହେଇଅଛୁ, ତୁଇ 10 ଲୋକର ସାଇନ୍ କରି ଆଣ ବୋଲାରୁ 10 ଜଣ ସାଇନ୍ କରିଦେଇଥିଲେ ଏମିତି ପିଲା ଅଛି ବୋଲି, ସେ ପଇସା ବି ଆସିନାହିଁ। ମୋ ଓକିଲ ସାର୍ ଘରକୁ ମୁଁ କାମ ଯାଉଛି ଯେ ମୁଁ ଆଣିକରି ଦେଖାଇଲାରୁ ତାଙ୍କ ଫଟୋ ଫଟୋ କାଢ଼ିଲେ। 2 ଦିନ 2-3 ଦିନରେ ମୋତେ ଏତେ ସାହାଯ୍ୟ କଲେ, ଝିଅକୁ ଶୋଇବା ପାଇଁ ଦେଲେ, ଝିଅର ସବୁ ସୁବିଧା କରିବା ପାଇଁ ତାଙ୍କେ କରୁଛନ୍ତି।